କରୋନା ମୁକାବିଲା ପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ କଟକଣା। କେତେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଥିଲେ ବି ସବୁଠି ସାମାଜିକ ଦୂରତା ମାନିବାକୁ ବାଧ୍ୟତାମୂଳକ ରହିଛି। ହେଲେ ଜାତୀୟ ରାଜଧାନୀର ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଏଠି କେମିତି ସାମାଜିକ ଦୂରତା ଲୋକମାନେ ମାନୁଛନ୍ତି ତା ଉପରେ ନଜର ପକାନ୍ତୁ। ଦେଖିଲେ ଲାଗୁଛି ସତେ ଯେମିତି ଏଠି କିଛି ହେଇନି, କରୋନା ପୁରା ଦିଲ୍ଲୀକୁ ଛାଡ଼ି ଚାଲିଯାଇଛି। ଗୋଟେ ପଟେ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3400 ଟପିଥିବା ବେଳେ 100ରୁ ଅଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକମାନେ କଟକଣାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଟିକିଏ ଫାଙ୍କା ପାଇଲେ ଶହ ଶହ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ଭିଡ଼ ଜମାଉଛନ୍ତି। ସେପଟେ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶ ତାର ଏକାଧିକ ସଂଯୋଗ ପଥକୁ ସିଲ୍ କରିଛି। ସେହିପରି ହରିୟାଣା ସରକାର ଆଜି ଗୁରୁଗ୍ରାମ ସୀମାକୁ ସିଲ୍ କରିବା ପାଇଁ ଘୋଷଣା କରିଛନ୍ତି। ଆଜି ଦିନ 10ଟାରୁ ଗୁରୁଗ୍ରାମ ସୀମା ସିଲ୍ ହେବ। ତେବେ ଯାହା ଦିଲ୍ଲୀର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏହା ହେଉଛି ଭାରତର ରାଜଧାନୀ ଦିଲ୍ଲୀର ଚିତ୍ର, ଯେଉଁଠିକି ଦେଖିଲେ ଲାଗୁଛି ସତେ ଯେମିତି କିଛି ହେଇନି। ସାରା ଦେଶରେ ଲକଡାଉନ ଚାଲିଛି, କିନ୍ତୁ ଏ ଦୃଶ୍ୟକୁ ଦେଖିଲା ପରେ ଜଣାପଡ଼ୁଛି ଯେ ସତେ କିଛି ହେଇନି, ଲକଡାଉନ ହେଇନି। ମାନେ ଦେଶରେ କୌଣସି ଗୋଟେ ଯେମିତି କରୋନାକୁ ମୁକାବିଲା କରାଯାଉଛି ତାର ସାମାନ୍ୟତମ ଆଶଙ୍କା ବି ଏମାନଙ୍କ ପାଖରେ ନାହିଁ। ଦିଲ୍ଲୀରେ ଗୋଟେ ପଟେ ବଢ଼ି ଚାଲିଛି, 3400 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଲୋକ ସଚେତନ ହେବାକୁ ନାରାଜ।